ମୁହିଁରେ ଓଡ଼ିଆ ପୁଅ, ଓଡ଼ିଆ କହିଲେ ଓଡ଼ିଶା ବୋଇଲେ ଶିହରି ଉଠଇ ଦେହ, ମୁହିଁରେ ଓଡ଼ିଆ ପୁଅ। ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଦେବଭୂମି, କର୍ମଭୂମି, ଧର୍ମଭୂମି, ଉତ୍କଳ ଭୂମି। କପିଳ ସଂହିତାରେ କପିଳ ମୁନି କହିଲେ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳର ମାଟି ଉଚ୍ଚାକାଂକ୍ଷା, ବିଜୟ ଲାଳସାକୁ ଚରିତାର୍ଥ କରିବା ପାଇଁ ନୁହେଁ। ଉତ୍କଳର ମାଟି ନିଖିଳ ମାନବର ମାଟି, ମାନବ ଜାତିର ମୁକ୍ତିର ମାଟି, ମାନବର ମାଟି, ମାନବ ଧର୍ମର ମାଟି। ଏହି ମାଟିରେ ଜନ୍ମ ହୋଇଥିବାରୁ ନିଜକୁ ମୁଁ ଗୌରବାନ୍ୱିତ ମନେ କରୁଛି। ସେଦିନ କଳିଙ୍ଗନଗରର ଗଣସଭା ଭବନ କଳିଙ୍ଗର ବହୁ ସାମନ୍ତ, ସେନାପତି ଓ ଜନତାଙ୍କ ଦ୍ୱାରା ପୂର୍ଣ୍ଣ ହୋଇଯାଇଥିଲା। କଳିଙ୍ଗ ନଗରର ଶ୍ରେଷ୍ଠୀ ଓ ବଣିକଙ୍କ ଠାରୁ ଆରମ୍ଭ କରି ସାଧାରଣ କୃଷକ ଓ ଶିଳ୍ପୀ ପର୍ଯ୍ୟନ୍ତ ସମସ୍ତେ ଗଣଭବନ ଚାରିକଡ଼େ ସମବେତ ହୋଇଥିଲେ। ମଗଧର ଦାସତ୍ୱରୁ କଳିଙ୍ଗ ପୁଣି କିପରି ସ୍ୱାଧୀନ ହେବ, ସେହି ଆଲୋଚନା ଦିନ ଦିନ ଧରି ଗଣସଭାରେ ଚାଲିଥିଲା। ଜଣେ ବୃଦ୍ଧ ସେନାପତି ଉଠି କହିଲେ, ହେଇ, ସେଦିନ ପରି ଲାଗୁଛି। ଅଶୋକ ଯେତେବେଳେ କଳିଙ୍ଗ ଯୁଦ୍ଧରେ ଆସିଥିଲେ, ସେତେବେଳେ ମୋର ବୟସ ଥିଲା 25। ଏଇ ଦୟାନଦୀର ପାଣି କଳିଙ୍ଗୀ ପାଇକର ରକ୍ତରେ ନାଲି ହୋଇ ଉଠିଥିଲା। କଳିଙ୍ଗର ବୀର ପାଇକ ପୁଅ ସେଇ ଲଢ଼େଇରେ ମରି ଶେଷ ହୋଇଯାଇଥିଲେ। ତାପରେ 55 ବର୍ଷର ପରାଧୀନତା ଭିତରେ କଳିଙ୍ଗର ଅଣ୍ଟା ଭାଙ୍ଗି ପଡ଼ିଛି। ମନରେ ବଳ ଅଛି, ହେଲେ ମଗଧକୁ ଜୟ କରିବା ପାଇଁ ମନୋବଳ ସାଙ୍ଗକୁ ଦେହବଳ କାହିଁ? ଆଉ ଜଣେ ସେନାପତି ଉଠି କହିଲେ, ମଗଧ ଜୟ ପାଇଁ ବାହାରିଛ ଯେ, ଏଣେ ତମ ଚାରିଆଡ଼େ ତ ଶତ୍ରୁ। ସମସ୍ତେ ଚାହିଁ ବସିଛନ୍ତି କଳିଙ୍ଗକୁ ଗ୍ରାସ କରିବା ପାଇଁ। ଦକ୍ଷିଣା ପଥରେ ସାତବାହିନୀ ସାତକର୍ଣ୍ଣୀ, କୃଷ୍ଣଚୂଡ଼ାର ମୂଷିକ, ପୁଣି ବିନ୍ଧ୍ୟର ଅରଣ୍ୟ ଭିତରେ ରାଷ୍ଟ୍ରିକ ଓ ଭୋଜିକ, ସମସ୍ତଙ୍କ ଆଖି କଳିଙ୍ଗ ଉପରେ। ତେଣେ ତମେ ପାଟଳିପୁତ୍ରରେ ପହଞ୍ଚିଲା ବେଳକୁ ଏଣେ ତମ ଚୁଲିଚାଳ ଆଉ ନଥିବ। ଏସବୁ କ'ଣ ପିଲା ଖେଳ ହେଇଛି? ଏହାଙ୍କ କଥା ଓ କହିବା ଭଙ୍ଗୀରେ ଗଣସଭା ଭବନ ସମବେତ ଜନତାର ଅଟ୍ଟହାସ୍ୟରେ ଫାଟି ପଡ଼ିଲା। ଜଣେ ଯୁବକ ଗଣସଭା ଭବନର ଗୋଟିଏ କୋଣରେ ନୀରବରେ ବସି ସମସ୍ତ ଆଲୋଚନା ଶୁଣୁଥିଲେ। ସେ ଜଣେ ସାମନ୍ତ ପୁତ୍ର। ରୂପରେ, ବିଦ୍ୟାରେ, ସମର କୁଶଳତାରେ କେହି ତାଙ୍କର ସମକକ୍ଷ ନଥିଲେ। 15 ବର୍ଷ ବୟସ ବେଳକୁ ସେ ଲେଖ, ରୂପ, ଗଣନ, ବ୍ୟବହାର ଓ ବିଧି ପ୍ରଭୃତି ବିଦ୍ୟାରେ ପାରଙ୍ଗମ ହୋଇସାରିଥିଲେ। ତାଙ୍କ ନାମ ଖାରବେଳ। ଜନତାର ଦାସତ୍ୱ ଓ କ୍ଳୀବତ୍ୱ ନିପୀଡ଼ିତ ଅଟ୍ଟହାସ୍ୟ ନୀରବ ହେଲା ପରେ ସେ ଉଠି ଠିଆ ହେଲେ। ତାଙ୍କ ପ୍ରଶସ୍ତ କପାଳରେ ଖଣ୍ଡାଧାର ପରି ଋଜୁ ନାସିକାରେ, ପୁଣି କୃଷ୍ଣ ଭ୍ରୁଲତା ତଳେ ବୁଦ୍ଧି ଦୀପ୍ତ ଦୁଇ ଆଖିରେ କଳିଙ୍ଗ ଆକାଶରେ ଏକ ନୂତନ ସୂର୍ଯ୍ୟ ଯେପରି ନୈରାଶ୍ୟ ଓ ଜଡ଼ତାର ଅନ୍ଧକାର କାଟି ଚେଇଁ ଉଠୁଥିଲା। ଖାରବେଳ କହିଲେ, ଆପଣମାନେ ପିତୃତୁଲ୍ୟ, ଏଣୁ ନମସ୍ୟ। କିନ୍ତୁ ବାର୍ଦ୍ଧକ୍ୟରେ ଆପଣମାନେ କେବଳ ଦେହର ବଳ ହରେଇ ନାହାନ୍ତି, ମନର ବଳ ମଧ୍ୟ ଆପଣମାନଙ୍କର ଭାଙ୍ଗି ଯାଇଛି। ଆପଣମାନେ ଆମ ପଛରେ ରହି ଆଶୀର୍ବାଦ ଦିଅନ୍ତୁ। ଆମେ ଆଜି ବାହାରୁଛୁ। ସର୍ବକ୍ଷତ୍ରାନ୍ତକ ମହାପଦ୍ମନନ୍ଦଙ୍କ ଠାରୁ ଅଶୋକଙ୍କ ପର୍ଯ୍ୟନ୍ତ ମଗଧ କଳିଙ୍ଗ ଉପରେ ଯେଉଁ ଅତ୍ୟାଚାର କରି ଆସିଛି, କଳିଙ୍ଗକୁ ତାର ପ୍ରତିଶୋଧ ନେବା ପାଇଁ ପଡ଼ିବ। ଆଜି ସେଥିପାଇଁ ସୁଯୋଗ ଆସି ପହଞ୍ଚିଛି। ଏତେବେଳେ ଆପଣମାନେ ଉତ୍ସାହ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। କଳିଙ୍ଗର ଲଲାଟରୁ ଦାସତ୍ୱର ବନ୍ଧନ ଲିଭିଯାଉ, ଦାସତ୍ୱର କଳଙ୍କ ଲିଭିଯାଉ। ଖାରବେଳଙ୍କ କଥା ଶୁଣି ଗଣସଭା ଏକ ନୂତନ ଉତ୍ତେଜନା ଓ ନୂତନ ବିକ୍ରମରେ ମାତି ଉଠିଲା। ଜୟ ଖାରବେଳ ଜୟ, ଜୟ କଳିଙ୍ଗର ଜୟ ନାଦରେ କଳିଙ୍ଗ ନଗରର ଗଣସଭା ଭବନ ମୁଖରିତ ହୋଇପଡ଼ିଲା। ସେହିଦିନ ସର୍ବସମ୍ମତି କ୍ରମେ କଳିଙ୍ଗର ନବୀନ ଅଭ୍ୟୁଦୟ ଓ ନବୀନ ଜାଗରଣରେ ଖାରବେଳ ନେତା ରୂପରେ ଅଭିଷିକ୍ତ ହେଲେ। 3 ବର୍ଷ ପରେ, ତାର 3 ବର୍ଷ ପରେ କଳିଙ୍ଗ ନଗରର ଘରେ ଘରେ ଭଲ କରି ସକାଳ ନ ହେଉଣୁ କୂଳବଧୂମାନେ ପୂର୍ଣ୍ଣ କୁମ୍ଭ ଓ ତୋରଣ ବସାଇ ଅଛନ୍ତି। କଳିଙ୍ଗର ଆଜି ମହାମେଘ ବାହନ ଖାରବେଳ ଦକ୍ଷିଣାପଥ ଅଭିମୁଖେ ବିଜୟ ଅଭିଯାନରେ ବାହାରିବେ। କଳିଙ୍ଗର ଚାରିଆଡ଼ୁ ପାଇକମାନେ ଆସି କଳିଙ୍ଗ ନଗରରେ ଠୁଳ ହୋଇଅଛନ୍ତି। କଳିଙ୍ଗ ନଗରର ଦୁର୍ଗ ପ୍ରାଚୀର ଚୂଡ଼ାରେ ସକାଳର ଖରା ପଡ଼ିବା ସଙ୍ଗେ ସଙ୍ଗେ ମାଦଳ, ଭେରି, ତୁରି ଓ କାହାଳି ଶବ୍ଦରେ ଚାରିଆଡ଼ କମ୍ପି ଉଠିଲା। କଳିଙ୍ଗ ନଗରର ପାଇକମାନେ ରାଜପଥ ଦୁଇ କଡ଼େ ଆସି ଠିଆ ହୋଇଗଲେ। ପାଇକ ବଧୂମାନଙ୍କର ହୁଳହୁଳି ଯୁଦ୍ଧ ବାଦ୍ୟର ଶବ୍ଦକୁ ସୁଦ୍ଧା ବୁଡ଼ାଇ ଦେଲା। ବୃଦ୍ଧ ପିତା ବିଦାୟୋନ୍ମୁଖ ପୁତ୍ରକୁ କୋଳକୁ କୋଳେଇ ଆଣି ତାର ମୁଣ୍ଡରେ ସ୍ନେହ ଆଶୀର୍ବାଦରେ ହାତ ବୁଲାଇ ଆଣିଲେ।
ଜନନୀ ଗୋଟିଏ ହାତରେ ଆଖିରୁ ଲୁହ ପୋଛି ଆର ହାତରେ ପୁତ୍ରର କପାଳରେ ସିନ୍ଦୁର ଟୀକା ପିନ୍ଧାଇ ଦେଲେ। ପାଇକବଧୂ ହସି ହସି ସ୍ୱାମୀର ଗଳାରେ ଆଶୀର୍ବାଦ ଫୁଲମାଳ ପିନ୍ଧାଇ ଦେଲେ। କ୍ରମେ ଦେଖାଗଲା ହସ୍ତି ପୃଷ୍ଠରେ ଆସୀନ ଛତ୍ରଧାରୀଙ୍କ ଭାବରେ କଳିଙ୍ଗର ଧର୍ମଚକ୍ର ଲାଞ୍ଛିତ ପତାକା। ତାଙ୍କ ପଛରେ ଗଜବାହିନୀ, ପଛରେ ଏକ ସୁସଜ୍ଜିତ ରଥ ଉପରେ ମହାବେଗ ବାହନ ଖାରବେଳ। ଶିରସ୍ତ୍ରାଣରେ ମଣିମୁକ୍ତା ଉପରେ ସୂର୍ଯ୍ୟର ଆଲୋକ ଶତ ଶତ ସୂର୍ଯ୍ୟର ଦ୍ୟୁତିରେ ଝଲମଲ ହୋଇ ଉଠୁଛି। ଖାରବେଳଙ୍କ ଦୁଇ ପାଖରେ ସେନାପତିମାନେ ଅଶ୍ୱପୃଷ୍ଠରେ ଆସୁଛନ୍ତି। ଅଶ୍ୱବାହିନୀ ପଛରେ ଆସୁଛନ୍ତି 5 ଲକ୍ଷ ପଦାତିକ ସୈନ୍ୟବାହିନୀ, ଢାଲ, ତରବାଲି, ଧନୁ, ତୀର ଓ ତୁଣୀରରେ ସଜ୍ଜିତ ହୋଇ। ଜନନୀ ପୁତ୍ରକୁ ବିଦା ଦେଇ କହିଲେ, ଧର୍ମର ଜୟ ହେଉ। କୁଳବଧୂ ସ୍ୱାମୀକୁ ବିଦା ଦେଇ କହିଲେ, ପ୍ରାଣ ଦେବ ପଛେ ମାନ ଦେବ ନାହିଁ। ପିତା ପୁତ୍ରକୁ ସ୍ନେହାଶିଷ ଦେଇ କହିଲେ, କଳିଙ୍ଗର ଜୟ ହେଉ। ଯାତ୍ରା ଏ ଉନ୍ମାଦନା ମୁକ୍ତିର ଆକାଂକ୍ଷାର ଏକ ପ୍ରଚଣ୍ଡ ପ୍ରକାଶ କଳିଙ୍ଗନଗର କେବେ ଦେଖିନଥିଲା। ସେ ବର୍ଷ ସାତବାହନ ଆନ୍ଧ୍ର ରାଜା ସାତକର୍ଣ୍ଣି ଓ କୃଷ୍ଣାକୂଳର ମୂଷିକମାନଙ୍କୁ ପରାସ୍ତ କରି ଖାରବେଳ କଳିଙ୍ଗନଗର ଫେରିଆସିଲେ। ତାର ପରବର୍ଷ ପୁଣି କଳିଙ୍ଗର ଅଭିଯାନ ଆରମ୍ଭ ହେଲା ମଧ୍ୟପ୍ରଦେଶର ରାଷ୍ଟ୍ରିକ ଓ ଭୋଜିକମାନଙ୍କ ବିରୁଦ୍ଧରେ। ରାଷ୍ଟ୍ରିକ ଓ ଭୋଜିକମାନେ ମଧ୍ୟ ପରାସ୍ତ ହୋଇ କଳିଙ୍ଗର ଆଧିପତ୍ୟ ସ୍ୱୀକାର କଲେ। ଏହାପରେ ମହାମେଘବାହନ ଖାରବେଳ କଳିଙ୍ଗ ନଗରରେ ଏକ ରାଜସ୍ୱ ଯଜ୍ଞକୁ ଆସିଲେ। ଦକ୍ଷିଣାପଥ ଓ ମଧ୍ୟଦେଶର ବିଜିତ ରାଜାମାନେ ନବଜାଗ୍ରତ କଳିଙ୍ଗକୁ ଅଭିନନ୍ଦନ ଜଣାଇବା ପାଇଁ ଏଥର କଳିଙ୍ଗ ନିରାପଦ। ଏହାପରେ ଉତ୍ତରାପଥ ଆକ୍ରମଣ କରି ମଗଧ ଜୟ କରିବାର ପଥ ନିଷ୍କଣ୍ଟକ ହୋଇଗଲା। ରାଜତ୍ୱର ଅଷ୍ଟମ ବର୍ଷରେ ଖାରବେଳ ମଗଧ ବିରୁଦ୍ଧରେ ଆରମ୍ଭ କଲେ କଳିଙ୍ଗର ବହୁବାଞ୍ଛିତ ଅଭିଯାନ। ମଗଧ ସାମ୍ରାଜ୍ୟର ପ୍ରବେଶ ଦ୍ୱାର ଗୋରଥଗିରିଠାରେ ଏକ ଭୀଷଣ ଯୁଦ୍ଧ ହେଲା। ସେଥିରେ ଝଡ଼ ମୁହଁରେ ଶୁଖିଲା ପତ୍ର ପରି ମଗଧ ବାହିନୀ କେଉଁଆଡ଼େ ଯେ ଉଡ଼ିଗଲେ, ତାହାର ପତା ରହିଲା ନାହିଁ। ଗୋରଥଗିରି ପରେ ରାଜଗୃହ ମଧ୍ୟ କଳିଙ୍ଗ ସେନା ଆଗରେ ତିଷ୍ଠି ପାରିଲା ନାହିଁ। ରାଜଗୃହ ଜୟ କରିବା ପରେ ପରେ ଖାରବେଳ ବାହାରିଲେ ପାଟଳୀପୁତ୍ର ଅଭିମୁଖରେ। ପାଟଳୀପୁତ୍ରର ଭାଗ୍ୟାକାଶରେ ସେ ଏକ ନିରନ୍ଧ୍ର ଅନ୍ଧକାର ରାତ୍ରି। ପାଟଳୀପୁତ୍ର ଉପକଣ୍ଠରେ ଖାରବେଳ ଶିବିର ପକାଇ ଆକ୍ରମଣ ପ୍ରତୀକ୍ଷାରେ ଅପେକ୍ଷା କରି ରହିଛନ୍ତି। ତେଣେ ଡିମିଟ୍ରିଆସ୍ ଗ୍ରୀକ୍ ସୈନ୍ୟବାହିନୀ ଧରି ବସିଛନ୍ତି ପାଟଳୀପୁତ୍ର ଅଧିକାର କରିବା ପାଇଁ। ବୃହସ୍ପତି ମିତ୍ର ପାଟଳୀପୁତ୍ରର ଦୁର୍ଗ ଭିତରେ ବନ୍ଦୀ ପରି ଚରମ ମୁହୂର୍ତ୍ତରେ ଅପେକ୍ଷାରେ ପଡ଼ି ରହିଛନ୍ତି। ଜଣେ ସେନାପତି ଯାଇ ଖବର ଦେଲେ, ତୁମକୁ ଭେଟିବା ପାଇଁ ମହାମେଘ ବାହନ ଐର ଖାରବେଳ ଆସିଛନ୍ତି। ପାଟଳୀପୁତ୍ରର ରାଜା କହିଲେ, କିଏ? ମହାମେଘ ବାହନ ଭାରତ ବିଜୟୀ ଖାରବେଳ? ସେ ତ ଆଦେଶ ଦେଇପାରିଥାନ୍ତେ, ଆଉ ବୃହସ୍ପତି ମିତ୍ର ଆସିଥାନ୍ତେ ନତମସ୍ତକରେ ଆଦେଶ ଶିରୋଧାର୍ଯ୍ୟ ପାଇଁ। ପୁଷ୍ପମିତ୍ର କହିଲେ, ତାଙ୍କୁ ସତ୍ସମ୍ମାନେ ଏଠାକୁ ଘେନି ଆସ। ମୁଁ ଜାଣେ ସେ ଆସିଛନ୍ତି ମୋତେ ବନ୍ଦୀ କରିବା ପାଇଁ। ତାଙ୍କୁ ପ୍ରତିରୋଧ କରିବାର ଶକ୍ତି ଆଜି ମଗଧର ନାହିଁ। ଖାରବେଳ ବୃହସ୍ପତି ମିତ୍ରଙ୍କ କକ୍ଷରେ ପ୍ରବେଶ କଲା ମାତ୍ରେ ବୃହସ୍ପତି ମିତ୍ର ମଗଧର ରାଜମୁକୁଟ ଖାରବେଳଙ୍କ ପାଦ ତଳେ ସମର୍ପଣ କରି କହିଲେ, ମୁଁ ଜାଣେ ମହାପଦ୍ମନନ୍ଦଙ୍କ ଠାରୁ ଅଶୋକଙ୍କ ପର୍ଯ୍ୟନ୍ତ ମଗଧର ସବୁ ଅବିଚାର, ସବୁ ଅତ୍ୟାଚାରର ପ୍ରତିଶୋଧ ପାଇଁ ଆପଣ ଆଜି ମଗଧ ଅଭିଯାନରେ ଆସିଛନ୍ତି। ମଗଧ ହାରିଛି, କଳିଙ୍ଗ ଜିତିଛି, ମୋତେ ଆପଣ ବନ୍ଦୀ କରିପାରନ୍ତି। ଖାରବେଳ ସ୍ମିତ ହସି କହିଲେ, ମଗଧ ରାଜ, କଳିଙ୍ଗ ଏଡ଼େ ନୀଚ, ସୁବିଧାବାଦୀ ଓ ଦୁର୍ବଳ ନୁହେଁ ଯେ ଆଜି ଡିମିଟ୍ରିୟସର ସୁଯୋଗ ନେଇ କଳିଙ୍ଗ ମଗଧ ଆକ୍ରମଣ କରିବ। ତାପରେ ବୃହସ୍ପତି ମିତ୍ରଙ୍କ ମୁଣ୍ଡରେ ରାଜମୁକୁଟ ପିନ୍ଧାଇ ଦେଇ ପୁଣି ତାଙ୍କ ହାତରେ ନିଜର ତରବାରୀ ଦେଇ ଖାରବେଳ କହିଲେ, ଭାରତର ଶତ୍ରୁ ଆଜି ଗ୍ରୀକ୍ ଡିମିଟ୍ରିୟସ୍। ଭାରତରେ ପୁଣି ସେ ଗ୍ରୀକ୍ ସାମ୍ରାଜ୍ୟ ପ୍ରତିଷ୍ଠା କରିବାକୁ ସ୍ୱପ୍ନ ଦେଖୁଛି। ଭାରତର ସ୍ୱାର୍ଥ ପାଇଁ କଳିଙ୍ଗ ଅକାତରରେ ଆତ୍ମଦାନ କରିପାରେ। ଭାରତର ସ୍ୱାଧୀନତା, ଭାରତର ମାନଠାରୁ କଳିଙ୍ଗର ମାନ ଅପମାନ ବଡ଼ ନୁହେଁ। ଆପଣ ନିଶ୍ଚିନ୍ତ ରୁହନ୍ତୁ ମଗଧ ରାଜ, ଡିମିଟ୍ରିୟସ୍ ଭାରତ ଭୂମିକୁ ଦୂର ନ କରିବା ପର୍ଯ୍ୟନ୍ତ କଳିଙ୍ଗ ମଗଧ ଆକ୍ରମଣ କରିବ ନାହିଁ। ଆପଣ ମନେ ରଖନ୍ତୁ ମଗଧରାଜ, ଡିମିଟ୍ରିୟସକୁ ଭାରତରୁ ଦୂର ନ କରିବା ପର୍ଯ୍ୟନ୍ତ କଳିଙ୍ଗ କେବେ ମଗଧ ଆକ୍ରମଣ କରିବ ନାହିଁ। ବିସ୍ମୟରେ ବୃହସ୍ପତି ମିତ୍ର ହତବାକ ହୋଇଗଲେ। ସେଥର ଡିମିଟ୍ରିୟସକୁ ପରାସ୍ତ କରି ଗ୍ରୀକ୍ ଆକ୍ରମଣରୁ ଉତ୍ତର ଭାରତକୁ ସମ୍ପୂର୍ଣ୍ଣ ନିରାପଦ ରଖି ଖାରବେଳ କଳିଙ୍ଗ ଫେରିଆସିଲେ। ତାର ପୁଣି 3 ବର୍ଷ ପରେ ଖାରବେଳ ମଗଧ ଅଭିଯାନରେ ବୃହସ୍ପତି ମିତ୍ରଙ୍କୁ ସମ୍ପୂର୍ଣ୍ଣ ରୂପେ ପରାଜୟ କରିଥିଲେ। ବହୁ ବର୍ଷ ପୂର୍ବେ ମଗଧରାଜ ମହାପଦ୍ମନନ୍ଦ କଳିଙ୍ଗର ଇଷ୍ଟଦେବ କଳିଙ୍ଗ ଜିନଙ୍କୁ କଳିଙ୍ଗ ଅଧିକାର ପରେ ମଗଧ ଘେନି ଯାଇଥିଲେ। ଖାରବେଳ ମଗଧ ବିଜୟ ପରେ କଳିଙ୍ଗର ସେଇ ଇଷ୍ଟଦେବ କଳିଙ୍ଗ ଜିନକୁ କଳିଙ୍ଗ ଫେରାଇ ଆଣିଲେ। ସେଇ କଳିଙ୍ଗ ଜିନ ଖଣ୍ଡଗିରିର ଏକ ଗୁହା ମନ୍ଦିରରେ ପୁଣି ପ୍ରତିଷ୍ଠିତ କରାଇଥିଲେ। କଳିଙ୍ଗର ଇତିହାସରେ ସେ ଏକ ଆଉ ଗୋଟିଏ ଦିନ। ସେଦିନ ଯେପରି କୁରୁସଭା ତଳେ ଲାଞ୍ଛିତା ଦ୍ରୌପଦୀ ପୁଣି ଥରେ ବେଣୀ ବନ୍ଧନ କରିଥିଲା, ସେଇଦିନ କଳିଙ୍ଗ ଜିନକୁ ପାଇ ବୋଧ ହୁଏ ଉତ୍କଳ ତାର ପ୍ରତିଶୋଧ ନେଲା, କଳିଙ୍ଗ ତାର ପ୍ରତିଶୋଧ ନେଲା। ଖଣ୍ଡଗିରି ମଞ୍ଚପୁରୀ ଗୁହାରେ ଆଜି ସୁଦ୍ଧା କଳିଙ୍ଗ ଜିନଙ୍କ ସେ ପବିତ୍ର ପୀଠ ରହିଛି। ସେ ପୀଠ ଦେହରେ କଳିଙ୍ଗ ଜିନଙ୍କ ମୂର୍ତ୍ତି ସହିତ ଖାରବେଳଙ୍କର କଳିଙ୍ଗ ପ୍ରତ୍ୟାବର୍ତ୍ତନର ଚିତ୍ର ଆଜି ସୁଦ୍ଧା ଉତ୍କୀର୍ଣ୍ଣ ହୋଇ ରହିଛି। କଳିଙ୍ଗ ଜିନଙ୍କ ପ୍ରତ୍ୟାବର୍ତ୍ତନର ସେଇ ପାଷାଣ ଚିତ୍ରରେ ଏବେ ସୁଦ୍ଧା କଳିଙ୍ଗର ମର୍ମବାଣୀ ପ୍ରଚ୍ଛନ୍ନ ହୋଇ ରହିଛି। ବିଶ୍ୱର କଲ୍ୟାଣ ପାଇଁ କଳିଙ୍ଗ ଆତ୍ମଦାନ ଦେଇପାରେ, ସେ କଳିଙ୍ଗର ମୃତ୍ୟୁ ନାହିଁ। ଶତ ଲାଞ୍ଛନା ଓ ପରାଜୟ ଭିତରେ ସୁଦ୍ଧା ସେ କଳିଙ୍ଗର ଅଭ୍ୟୁଦୟ ହେବ। ତୁମେ କେବେ ଚେଷ୍ଟା କଲେ ଖଣ୍ଡଗିରିର ନିର୍ଜନ ଗୁହା ଭିତରେ ତାହାର ପ୍ରତିଧ୍ୱନି ହୁଏତ ଶୁଣିପାରିବ। ବନ୍ଦେ ଉତ୍କଳ ଜନନୀ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ।